ହ୍ୟାଲୋ।
ନମସ୍କାର। ହଁ, ନମସ୍କାର।
ସାର୍, ବିଶ୍ୱଜିତ କହୁଥିଲି।
ହଁ, ବିଶ୍ୱଜିତ କୁମାର।
ମୁଁ ସାର୍, ଆଉ ଆପଣ ଟିକେ ବୁଝିଲେ କ'ଣ ଇଏ କଥା?
କୋଉଟା କଥା କହିଲ?
ଲାଇସେନ୍ସ।
ହଁ, ମୁଁ କଣ ବୁଝେ, ଯୋଉ ରେଞ୍ଜର ସାର୍ ରିପୋର୍ଟ ଦେଲେ, କରିକି ଆଣିଲେ।
ଆଜ୍ଞା।
ତମେ ରେଞ୍ଜର ସାର୍ ଦେଖା କଲନି?
କାହାକୁ କ'ଣ ସାର୍, ମୁଁ ଜାଣିପାରୁନି କାହାକୁ କ'ଣ ପଇସା
ସେ ତମେ ଜାଣିଛ ବା, ଯୋଉ କୋଉଠି କହିଲ, ସେଇ ଯୋଉ ନର୍ସରୀରେ ରେଞ୍ଜର ସାର୍ ହେଲା କି?
ଆଜ୍ଞା।
ହଁ, ତାଙ୍କୁ ଦେଖା କରୁନା ଟିକେ। ଚିଠି ଯେ ତାଙ୍କ ପାଖକୁ ଚିଠି ଅଲରେଡି ଯାଇଛି, ହେଲା କି?
ଆଜ୍ଞା।
ହୁଁ, କାଲି ଚିଠି ଯାଇଛି। ମୁଁ ଗୋଟେ କପି ଆଣିଥିଲି କାଲି ତ ଦେବା ପାଇଁ, ମୁଁ ଭୁଲିଗଲି, ପଳେଇ ଆଇଲି, ବୁଝିଲୁ?
ଆଜ୍ଞା।
ହୁଁ, ସେ କହିବୁ ବିଶ୍ୱଜିତ ହେଲା। ମୁଁ ଯାଏ, କାଲି ତୁ ଯିବୁ। ମୁଁ 9ଟା ଖଣ୍ଡେ ବେଳେ ମୁଁ ଅଛି ଟିକେ କେନ୍ଦ୍ରାପଡା ବଜାର ଭିତରେ ଆସିଛି। ମୁଁ 9ଟା ବେଳେ ତାଙ୍କୁ ଫୋନ କରି ତତେ କହିଦଉଛି, ହେଲା? ମୁଁ ତାଙ୍କୁ କହିଦେବି ଏଇ ଲୋକ ଯିବ କାଲି, ଆପଣ ଦେଖା କରିବ, ହେଲା?
ସାର୍, ହ୍ୟାଲୋ।
ହଁ।
ପଇସା କଥା ଟିକେ ତାଙ୍କୁ କ'ଣ କରିବେ ଗୋଟେ।
ହଁ।
ପଇସା କଥା ଟିକେ ତାଙ୍କୁ କ'ଣ କହିବେ ଟିକେ, ଆଉ ଏତେ ଟଙ୍କା।
ନା ନା, ଶୁଣୁ ତୁ।
ଆଜ୍ଞା।
ତୁ ଶୁଣୁ ଶୁଣୁ, ସେମିତି ନ କଲେ ହବନି କାମ। ଶୁଣୁ, ତତେ କହୁଛି।
ଆଜ୍ଞା।
ବୁଝିଲେ କି? ହଁ। ସେ ଲେଖିକି ଦେବେ, ଏଠି ଡିଏଫ କରିବେନି, ଏସିପ୍ କରିଦେବେ ସିନା, ଏସିପ୍ ତାଙ୍କର ଇଏ ନେଇଗଲେ, ବୁଝିଲେ କି?
ଆଜ୍ଞା।
ଡିଏଫ କରିବେନି ନହେଲେ। ତୁ ଶୁଣୁ, 20-30 ହଜାର ଖର୍ଚ୍ଚ ହବ, ତୁ କରିଦେ, ହେଲା? ସବୁବେଳେ ସବୁବେଳେ ଏ ଚାନ୍ସ ନଥିବ, ତତେ କହିଦଉଛି ଦେଖ, ହେଲା?
ସାର୍, ଗୋଟେ କମ୍ କରୁନା, 30,000।
ତା ଭିତରେ
କଣ କରି। ଆଜ୍ଞା।
ଶୁଣୁ ତ, ତା ଭିତରେ ସିଏ 5 ଲେଖା ନଉଛନ୍ତି, ତତେ କହୁଛୁ ଶୁଣୁ, ବୁଝିଲୁ କି?
ହଁ।
ହଁ, ସେ 5 ନଉଛନ୍ତି, ସେ ମତେ କହୁଥିଲେ ଆଉ ଟିକେ ଅଧିକା ନେବୁ ବୋଲି, ହେଲା କି?
ସେଇଟା ଟିକେ
ଦେଖି ତୁ କଣ, ତୁ ସେଇଆ ନେଇକି ଧରିକି କାଲି ପହଞ୍ଚ, ମୁଁ ତାକୁ ଆଜି ଖବର କହିଦଉଛି, ହେଲା?
ଆଜ୍ଞା। ନା, ଟିକେ ମାନେ ମୁଁ ଟିକେ ପଇସା ପତ୍ର ଟିକେ ନାହିଁ ତ, ସେଇଥିପାଇଁ।
ଟିକେ ଡେରି କରିବୁ, ଡେରି କରୁନୁ, ଅସୁବିଧା କିଛି ନାହିଁ, 2-4 ଦିନ ଡେରି କର।
ନା ନା, ଡେରି କରିବା କଥା ନୁହଁ, କାହିଁକିନା ମୋ ପାଖରେ ମୁଁ ସେ ଆପଣ ତ କହିଲେ କିଛି କହିବେନି ନା କାହାକୁ, ମୁଁ ସେଇଲାଗି ବାପାଙ୍କୁ ଆଉ କହିନି କିଛି କିଛି ବି କହିପାରିବିନି।
ନା, ତୁ ସେ ବାହାରେ କଥାଟା ଗଲେ ଆମର ଯୋଉ ଅଫିସରେ, ଆମ ଅଫିସରେ ନୁହଁ, ସେ କାମଟା ହବନି, ଅସୁବିଧା ହବ। ଯଦି ସେ ଜାଣିବେ, ସେ ମତେ କରିବେନି। ମୁଁ ଅଲରେଡି ମାନେ ଇଏ କରିଦେଇଛି, ଦେଇଦେଇଛି ପେମେଣ୍ଟ, ହେଲା କି? ଅସୁବିଧା ହବ। ତ କାହାକୁ କିଛି ନ କହ, ତୁ ସଂଗ୍ରହ କର, 2-4 ଦିନ ଗୋଟେ କର। ହଁ।
ନା ନା, ସେଇ କଥା ମୁଁ କହିଲି, ବାପାଙ୍କୁ ତ କହିପାରୁନି ନା, ସେଠୁ ମୁଁ ଟିକେ ପଇସା ପତ୍ର ନାହିଁ।
ସେ କୋଉଠି କହିବେ ଯାଇକି?
ଆଜ୍ଞା।
ହେଲା କି? ସେ ଯାଇକି ବାହାରେ କହିବେ ଯେ ଏତେ ଲାଗୁଛି, ସେତେ ଲାଗୁଛି। ତୁ ତୋର ଆରେଞ୍ଜ କର, ହେଲା?
ମୁଁ କହିଲି, ଏଇ ସାର୍, ଏଇ ଯୋଉ ରେଞ୍ଜର ସାର୍ ଖାଲି ପଇସା ନେବେ ନା ଆପଣ ଆଉ କଣ ନେବେ?
ଆମେ ଆଉ 5 ନେବୁ।
15 5 20, 20 3 23, ଇଏ 5।
ଆଉ କିଏ 30 କିଏ?
ନାଇଁ ନାଇଁ, ମୁଁ କହିଲି ଆପଣ ନେଲେ 23,000।
30 କାଇଁ?
ଏ ଯୋଉ ସରି, ଏଇ ଯୋଉ 15 ଦିନ 18,000।
ହଁ।
18, ଇଏ ନେବେ 5।
30 ଟୋଟାଲ ଲାଗିବ, ଟୋଟାଲ ସେତିକିରେ ସବୁ ହେଇଯିବ, ହେଲା?
ହଉ ହଉ ହଉ, ଆପଣ
ସେତିକିରେ ସବୁ କାମ ହେଇଯିବ, ହଁ।
ଆଜ୍ଞା।
ଆରେ ଫୋନରେ କଣ ସବୁ କଥା କହୁଛୁ?
ହଁ ସାର୍, ମୁଁ କହିଲି ଆପଣ ଆଜି ମୁଁ ଯାଇପାରିଲିନି, ମୁଁ କହିଲି ସାର୍ ଥିବେ କି ଅଫିସରେ।
ତୁ କାଲି ରେଞ୍ଜର ସରୁଙ୍କୁ ସକାଳେ ଯାଇକି ତାଙ୍କ ବସାରେ ଦେଖା କର, ହେଲା?
ଆଜ୍ଞା।
ହଁ, ତେଣୁ ତୁ କଣ କରିବୁ କଣ ଜାଣି, ସେଠି ପହଞ୍ଚିକି ମତେ ଫୋନ କରିବୁ, ମୁଁ କହିଦେବି, ହେଲା?
ହଉ।
ତୁ ତାଙ୍କ ଗେଟ୍ ବାହାରେ ପଶିବୁ, ପହଞ୍ଚିବୁ, ମୁଁ କହିଦେବି, ସେ ତୋତେ ଡାକି। ହଁ, ସକାଳେ 8ଟା ଭିତରେ ଯିବୁ, ହେଲା?
ହଉ ହଉ।
ଗୋଟେ କାଠ ଗୋଲା କରିବାକୁ ଚାହୁଁଥିଲି ତ ସେଇଟା ଆମ ରେଞ୍ଜର ସାର୍ ଆସି ଦେଖିଗଲେ। ତାଙ୍କ ପ୍ରୋସେସ୍ ଯାହା ଆମର ଅଛି ଗାଇଡ଼ଲାଇନଟା, ସେ କହିଗଲେ ଏଇଆ ଏଇଆ କର, ତୁମ ଲାଇସେନ୍ସଟା ଆପ୍ଲାଏ ଯାହାହେଲେ କରିବାକୁ ପଡ଼ିବ, ନହେଲେ ବିକ୍ରି କରିପାରିବ ନାହିଁ। ଗୋଟେ ସାର୍ ମୋତେ ରେଫର୍ କଲେ ରେଞ୍ଜର ସାର୍ କେଉଁଠିକି, ସେଠି ବାବୁଙ୍କ ପାଖକୁ। 15,000 ଟଙ୍କା, 20,000 ଟଙ୍କା ଫାଷ୍ଟ ମାଗିଲେ। ସାର୍, ମୁଁ କହିଲି ସାର୍ ପଇସା ନାହିଁ, ଆପଣ ଟିକେ କମ୍ କରି ନିଅନ୍ତୁ, ମୁଁ ପରେ ଦେବି। ଆଉ କହିଲେ ହଉ ଠିକ୍ ଅଛି, 15,000 ଦିଅ, ଆଉ 5,000 ପଛେ ଦେବ। ଏତିକି ଭିତରେ 15,000 ସିଏ ତ ତାଙ୍କର ଫୋନ୍ପେରେ ଆଉ ନେଲେନି। ମୁଁ କ୍ୟାସ୍ ଡାଇରେକ୍ଟ ଦେଲି ଗୋଟେ ବାହାର ଜାଗାରେ। ସେ ରାତିରେ ଆସିଲେ ସନ୍ଧ୍ୟାବେଳେ, ମୁଁ ତାଙ୍କୁ ସେଠି କ୍ୟାସ୍ ଦେଲି। ସେଠି କ୍ୟାସ୍ ଦେଲା ପରେ ତାପରେ ଯେତେବେଳେ ମୁଁ ପଚାରିଲି ସାର୍ କ'ଣ କେତେ ବାଟ ଗଲା ଲାଇସେନ୍ସ କଥା, ସେ କହିଲେ ମୁଁ ଚିଠି କରିଦେଇଛି ରେଞ୍ଜର ସାର୍ଙ୍କୁ, ଆଉ ତା ପାଖକୁ ଯିବୁ, ସିଏ କ'ଣ କେତେ ଟଙ୍କା ନେବେ। ମୁଁ ସେଠୁ ପଚାରିଲି ସାର୍ କ'ଣ କେତେ, ସିଏ କେତେ ଟଙ୍କା ନେବେ? ନା ସିଏ ନେବେ 5-7 ହଜାର। ମୁଁ କହିଲି ସାର୍ ଟିକେ କ'ଣ ପଇସା ପତ୍ର ନାହିଁ, ଅସୁବିଧା ଟିକେ, ଆଉ ଆପଣ ଟିକେ କ'ଣ କରନ୍ତୁ। ନା ହଁ ମୁଁ କ'ଣ କରିବି, ତୁ ଯା ସେଇଠିକି ଯା ଦେଖା କରେ, ସେ କ'ଣ ଇଏ କଲା ପରେ କ'ଣ କରିବା ବ୍ୟବସ୍ଥା। ଆଉ
କିଛି ଦେବ ତାହେଲେ ଆମେ ତା ଉପରେ ଆକ୍ସନ୍ ନେବୁ ଏବଂ ସେ ଅଡ଼ିଓର ଯେଉଁଟା ଅଛି ତାର ଅଥେଣ୍ଟିସିଟି ପାଇଁ ମଧ୍ୟ ଆମେ ତାକୁ ଉପରକୁ ପଠାଇଦେବୁ। ହଁ, ନାଇଁ, ଆମେ ତାଙ୍କୁ ତ ସେୟା କରୁଛୁ। ସରକାରୀ ସିଷ୍ଟମରେ ଆପଣ ଲିଖିତ ଅଭିଯୋଗ ଦେଲେ ତାକୁ ଆମେ ଉପରକୁ ପଠାଇଦେବୁ। ଅଲରେଡ଼ି ଆମେ ସେ ଆଲିଗେସନ୍ ଉପରେ ବି ଉପରିସ୍ଥ ଅଫିସରଙ୍କୁ ମଧ୍ୟ ଇଣ୍ଟିମେଟ୍ କରିଦିଆହେଇଛି ଏବଂ ସେ ଯେଉଁ ବ୍ୟକ୍ତି ଯାହା ନାଁରେ ଆଲିଗେସନ୍ ଆସେ, ତାକୁ ମଧ୍ୟ ତାର ସେକ୍ସନ୍ ସେଇଟା କାଟି ଦିଆଯାଇଛି। ଆମର ସେମିତି କୌଣସି ସିଷ୍ଟମ୍ ନାହିଁ ଯେଉଁଥିରେ ଆପଣଙ୍କ ଲାଇସେନ୍ସ ପାଇଁ ହେଲେ କୌଣସି କାହାକୁ ହାତ ଗୁଞ୍ଜା କି କୌଣସି ଦେବାକୁ ପଡ଼େ। ଏଟା ଗୋଟେ ଟ୍ରାନ୍ସପେରେଣ୍ଟ ସିଷ୍ଟମ୍।
ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ହଁ, ନା, ଅଲରେଡ଼ି ଆମର ଇନିସିଆଲ ପଦକ୍ଷେପ ଏହା ରଖିଛୁ, ସେ ଲୋକକୁ ଯାହା ନାଁରେ ଆଲିଗେସନ୍ର ଆପଣ କହୁଛନ୍ତି, ତାଙ୍କୁ ସେ ସେକ୍ସନରୁ ହଟେଇ ଦିଆହେଇଛି ଏବଂ ତାଙ୍କର ଯେହେତୁ ଏଠି ଷ୍ଟେ ବହୁତ ଲମ୍ବା ଥିଲା, ତାକୁ ଆମେ ଉପରିସ୍ଥ ଅଫିସରଙ୍କୁ ଜଣେଇ ବି ଦିଆହେଇଛି। ଆମେ ଖାଲି ଅପେକ୍ଷା କରୁଛୁ ଯେ ଅଫିସିଆଲି କିଛି ସେ ଯଦି ବ୍ୟକ୍ତି ଜଣକ ଲିଖିତ ଅଭିଯୋଗ କରେ, ତାହେଲେ ଆମେ ତା ଉପରେ ମଧ୍ୟ ଆକ୍ସନ୍ ନେବୁ, କିଛି ଅସୁବିଧା ନାହିଁ।
ଲାଇସେନ୍ସ ପାଇଁ କିଛି ପଇସା ଡିପୋଜିଟ୍ କିମ୍ବା ସିକ୍ୟୁରିଟି ଏମିତି କିଛି ଅଛି କି?
ନା, ଆଗତରେ ଆପଣ କରାଯାଇପାରିବ ନାହିଁ। ତାର ଗୋଟେ ଫର୍ମାଟ୍ ଅଛି, ଫର୍ମାଟ୍ ଅନୁସାରେ ହିଁ ସବୁ ଜିନିଷ କରିବାକୁ ପଡ଼ିବ। କୌଣସି ଜାଗାରେ କ୍ୟାସ୍ର କୌଣସି ସରକାରଙ୍କ ପାଖରେ ସେମିତିଆ ସିଷ୍ଟମ୍ ନାହିଁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।